ନବୀନଙ୍କ ନିଦ ହଜିଗଲାଣି ପାଣ୍ଡିଆନଙ୍କ ପାଇଁ। ପାଣ୍ଡିଆନଙ୍କୁ ନେଇ ଟେନସନରେ ନବୀନ। ପାଣ୍ଡିଆନ ଗସ୍ତରେ ଗଲେ ନବୀନଙ୍କ ମନରେ ଛନକା ପଶୁଛି। ପାଣ୍ଡିଆନଙ୍କ ପାଇଁ ବସି ଶୋଇ ପାରୁନାହାନ୍ତି ନବୀନ। ରାଜ୍ୟ ରାଜନୀତିରେ ଚାଲିଛି ଗୋଡ଼ ଟଣାଟଣି। ସୁଯୋଗ ଦେଖି ଗୋଡ଼ ଟାଣିବାକୁ ଅନେଇଛନ୍ତି ଲୋକେ। ଆଉ ଏପଟେ ପାଣ୍ଡିଆନଙ୍କ ପାଇଁ ଟେନସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନେ ସମୟ ଥିଲା, ପାଣ୍ଡିଆନଙ୍କୁ ବିଭିନ୍ନ ଦାୟିତ୍ୱ ଦେଇ ଅଚିନ୍ତାରେ ରହୁଥିଲେ ନବୀନ ପଟ୍ଟନାୟକ। ହେଲେ ଏବେ ପାଣ୍ଡିଆନ କୌଣସି ଦାୟିତ୍ୱ ସମ୍ଭାଳିବା ପାଇଁ ବାହାରିଲେ ଚିନ୍ତାରେ ନବୀନଙ୍କ ଆଖିକୁ କୁଆଡ଼େ ଆସୁନି ନିଦ। 4 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କାହିଁକି ପାଣ୍ଡିଆନଙ୍କୁ ନେଇ ରହୁଛନ୍ତି ଚିନ୍ତାରେ, ଆସନ୍ତୁ ନଜର ପକାଇବା। ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କ ସମସ୍ୟା ବୁଝୁଥିଲେ ଓ ସମାଧାନ ବି କରୁଥିଲେ। ହେଲେ ଏଇ କିଛି ଦିନ ହେବ ବିରୋଧୀଙ୍କ ନିଶାନାରେ ରହିଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଗସ୍ତକୁ ନେଇ ବିରୋଧୀ ହଙ୍ଗାମା କରିବା ପରେ ଚିନ୍ତାରେ ଅଛନ୍ତି ନବୀନ ପଟ୍ଟନାୟକ। କାରଣ ଏବେ ପାଣ୍ଡିଆନ ଯୁଆଡ଼େ ଯାଉଛନ୍ତି, ବିରୋଧୀ ଦଳ କହିଦେଉଛନ୍ତି "ଗୋ ବ୍ୟାକ୍ ପାଣ୍ଡିଆନ"। କେବଳ ଏତିକି ନୁହେଁ, କେଉଁଠି ପାଣ୍ଡିଆନକୁ ବିରୋଧ କରାଯାଉଛି ତ ଆଉ କେଉଁଠି ପାଣ୍ଡିଆନଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେଉଛି। ଆଉ ଏଥିପାଇଁ ନବୀନଙ୍କୁ ଦେବାକୁ ପଡୁଛି ବାରମ୍ବାର ପ୍ରମାଣ। କେତେବେଳେ ଅଡ଼ିଓ କଲ୍ରେ ତ ଆଉ କେତେବେଳେ ଭିଡ଼ିଓ କଲ୍ରେ। ଆଉ ଭର୍ଚୁଆଲ ଆଲୋଚନା ବେଳେ ଭିଡ଼ିଓ ମେସେଜ ପଠାଇ ଦେଉଛନ୍ତି ପ୍ରମାଣ। ତେଣୁ ଲୋକେ କହୁଛନ୍ତି, ପାଣ୍ଡିଆନଙ୍କ ପାଇଁ ଚିନ୍ତାରେ ରହୁଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।